ଏ ଟୀକା ପାଇଁ ମୋଦି ଗୋଟେ ଘୋଷଣା କରିଛନ୍ତି 4 ଟି ମନ୍ତ୍ର। ଗୋଟେ ହେଉଛି ଟେଷ୍ଟ, ସେଇଟା ହେବା ଦରକାର, ସବୁ ଲୋକଙ୍କୁ ଟେଷ୍ଟ କର, ନିହାତି କର। ଆଦିବାସୀ, ହରିଜନ, ଗରିବ ଲୋକ, ମହିଳା, ମାଇନର କମ୍ୟୁନିଟି, ଯେ ଭାରତ ମାଟିରେ ଅଛନ୍ତି, ଯେ ଓଡ଼ିଶା ମାଟିରେ ଅଛନ୍ତି, ଟେଷ୍ଟ କର, ଟ୍ରାକ୍ ଫିଟ୍ କର, ଟ୍ରିଟ୍ କର, ଭଲ ଭାବେ ଟ୍ରିଟମେଣ୍ଟ ଏବଂ ଟୀକା 12 ବର୍ଷରୁ 18 ବର୍ଷ ଦେବା ପାଇଁ ଯେଉଁ 95% ଓଡ଼ିଶା ସରକାର ଡିମାଣ୍ଡ କରିଛି, ତୁରନ୍ତ ରିଲିଜ କର। ଭାରତ ସରକାର ନରେନ୍ଦ୍ର ମୋଦି ଦୁହାଁ ମାର ମାରନି, କହିଲ ମାଗଣା ଟୀକା ଦେବୁ, ବୋର୍ଡ ମାରିଦେଲା। ଦେଖିଲା ବେଳକୁ ଜିଏସଟିରେ, ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ଖାଇବା ତେଲରେ ଟ୍ୟାକ୍ସ ଆଦାୟ କରି 7,00,000 କୋଟି ଟଙ୍କା ତମେ ଆଦାୟ କରିଛ। ବୋର୍ଡ କାଇଁ ମାରୁଛ ମିଛରେ? ମାଗଣା ଦେବା ପାଇଁ ଆମଠୁ ଟ୍ୟାକ୍ସ ନେଇଛ 7,000 କୋଟି, ସେଇ ପଇସାରେ କିଣିକିରି ଦଉଛ। ଆମ ଭାରତ ଟୀକାକୁ ଅନ୍ୟ 92ଟା ଦେଶରେ ବାଣ୍ଟିଦେଲ, ଆମ ଲୋକ ଗୁଡ଼ାକ ମରିଗଲେ। 27 ଲକ୍ଷ ଲୋକ ମରିଛନ୍ତି ଇଣ୍ଡିଆରେ, ହାରାହାରି 17,000ରୁ ଉର୍ଦ୍ଧ୍ୱ ମରିଛନ୍ତି ଓଡ଼ିଶାରେ। ତେଣୁ ଯାହା ଯାହା କହିଛନ୍ତି, ଟେଷ୍ଟ କର, ଟ୍ରାକ୍ କର, ଟ୍ରିଟ୍ କର ଏବଂ ଟୀକା ଦେବା ବ୍ୟବସ୍ଥା କର, ନହେଲେ ଭୟାବହ ପରିସ୍ଥିତି ହେବ। ଥାର୍ଡ ଲହର ଆସିଯାଉଛି।